ଆମେ ଯାହା କିଛି ବି ଖାଉଛେ, ସବୁଥିରେ କିଛି ନା କିଛି କ୍ୟାଲୋରି ଥାଏ। କିନ୍ତୁ ସେ କ୍ୟାଲୋରି ଆସେ କେମିତି, ହୁଏ କେମିତି, ଚାଲ ବୁଝିବା। ଏଇଟା ତ ଆମେ ଜାଣିଛେ ଯେ ଏନର୍ଜି ଆମକୁ କେବଳ ଫୁଡରୁ ହିଁ ମିଳେ। ଆଉ ଆମେ ଯାହା ବି ଫୁଡ ଖାଉଛେ, ସେଥିରେ ତିନିଟା ମାକ୍ରୋନ୍ୟୁଟ୍ରିଏଣ୍ଟ ଥାଏ: କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍। 1 ଗ୍ରାମ କାର୍ବୋହାଇଡ୍ରେଟରୁ 4 କ୍ୟାଲୋରି ମିଳେ, 1 ଗ୍ରାମ ପ୍ରୋଟିନରୁ ବି 4 କ୍ୟାଲୋରି ମିଳେ, 1 ଗ୍ରାମ ଫ୍ୟାଟରୁ 9 କ୍ୟାଲୋରି ମିଳେ। ସବୁ ଫୁଡରେ ଏଇ ତିନିଟା ମାକ୍ରୋନ୍ୟୁଟ୍ରିଏଣ୍ଟ ଅଲଗା ଅଲଗା ରେସିଓରେ ଥାନ୍ତି। କୋଉଥିରେ ଟିକେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, କୋଉଥିରେ ଟିକେ ଫ୍ୟାଟ୍ ଅଧିକ ଥାଏ, କୋଉଥିରେ ଟିକେ ପ୍ରୋଟିନ୍ ଅଧିକ ଥାଏ। ଯୋଉଥିରେ ଯୋଉ ମାକ୍ରୋନ୍ୟୁଟ୍ରିଏଣ୍ଟ ଅଧିକ ଥାଏ, ତାକୁ ସେଇ ଫୁଡ ସୋର୍ସ ବୋଲି କୁହାଯାଏ। ଯେମିତିକି ଚାଉଳରେ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, ତ ସେଇଟାକୁ କାର୍ବୋହାଇଡ୍ରେଟ୍ ସୋର୍ସ ବୋଲି କୁହାଯାଏ। ଚିକେନରେ ପ୍ରୋଟିନର କ୍ୱାଣ୍ଟିଟି ଅଧିକ ଥାଏ, ତ ତାକୁ ପ୍ରୋଟିନ୍ ସୋର୍ସ ବୋଲି କୁହାଯାଏ। ଏବେ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। 100 ଗ୍ରାମ ଓଟ୍ସରେ ପାଖାପାଖି 382 କ୍ୟାଲୋରି ଥାଏ ଆଉ ଏଥିରେ 68 ଗ୍ରାମ କାର୍ବୋହାଇଡ୍ରେଟ୍ ଥାଏ। 1 ଗ୍ରାମ କାର୍ବୋହାଇଡ୍ରେଟରୁ 4 କ୍ୟାଲୋରି ହେଲେ 68 ଗ୍ରାମରୁ 272 କ୍ୟାଲୋରି ହେଉଛି। ଏଥିରେ 14 ଗ୍ରାମ ପ୍ରୋଟିନ୍ ବି ରହୁଛି। 1 ଗ୍ରାମ ପ୍ରୋଟିନରୁ 4 କ୍ୟାଲୋରି ହେଲେ 14 ଗ୍ରାମ ପ୍ରୋଟିନରୁ 56 କ୍ୟାଲୋରି ରହୁଛି। ଏଥିରେ 6 ଗ୍ରାମ ଫ୍ୟାଟ୍ ବି ଥାଏ। 1 ଗ୍ରାମ ଫ୍ୟାଟରୁ 9 କ୍ୟାଲୋରି ମିଳେ, ମାନେ 6 ଗ୍ରାମ ଫ୍ୟାଟରୁ 54 କ୍ୟାଲୋରି ମିଳୁଛି। ଏଇ ତିନିଟା ଯାକକୁ ଯଦି ଆମେ ମିଶେଇ ଦିଅନ୍ତି, ତାହେଲେ ଟୋଟାଲ ଆମକୁ 382 କ୍ୟାଲୋରି ମିଳେ, ମାନେ 100 ଗ୍ରାମ ଓଟ୍ସରୁ 382 କ୍ୟାଲୋରି ମିଳୁଛି।